ଗାଁ ଲୋକଙ୍କ ଦୁଃଖ ଦୂର ହେବ, ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ଏମିତି ଅନେକ ଆଶା ଦେଖାଇ ନାରାୟଣପାଟଣା ବ୍ଲକ ବିଜାଘାଟିରେ 90 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ପ୍ରଭୁ ଜାନି ଏହାର ଶୁଭାରମ୍ଭ କରିଥିବା ବେଳେ ତାମିଲନାଡୁର ଏକ ଠିକା ସଂସ୍ଥା ଉପରେ ରହିଲା ପ୍ରକଳ୍ପ ନିର୍ମାଣ ଦାୟିତ୍ୱ। ଦାମନଯୋଡ଼ିର ମାଥାଲପୁଟରୁ ପାଇପ୍ ଯୋଗେ ପାଣି ଆଣି ବିଜାଘାଟିରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଶୁଦ୍ଧ କରାଯିବା ପରେ ନାରାୟଣପାଟଣାର 9ଟି ପଞ୍ଚାୟତ ଓ ବନ୍ଧୁଗାଁର 2ଟି ପଞ୍ଚାୟତକୁ ପାଣି ପହଞ୍ଚିଥାନ୍ତା। ଏଥିପାଇଁ 150ରୁ ଅଧିକ ଗାଁରେ 28ଟି ଓଭରହେଡ୍ ଟାଙ୍କି ନିର୍ମାଣର ଯୋଜନା ଥିଲା, ଯାହାର ଲାଭ ପାଇଥାନ୍ତେ ପ୍ରାୟ 15,000ରୁ ଅଧିକ ପରିବାରର ଲକ୍ଷାଧିକ ଲୋକେ। ଆଜିକୁ 3 ବର୍ଷ ବିତିଲା, 50% କାମ ବି ସରିନି। ଅବଧି ସରିବାକୁ ଆଉ ମାତ୍ର ମାସେ ବାକି ଅଛି।
ଆମ ବିଜାଘାଟି ଜିପିରେ ମେଗା ପ୍ରୋଜେକ୍ଟ ଚାଲିଛି ସାର୍ 2023ରୁ। ଆମେ ଆଶା କରିଥିଲୁ ଯେ କିନ୍ତୁ ଗାଁ ଗାଁରେ ପାଣି ପହଞ୍ଚିବ ବୋଲିକି, ଏବେ ଯାଏ କମ୍ପ୍ଲିଟ୍ ହେଇପାରୁନାହିଁ। ସେଇଟା ହେଉଛି ଆମ ପାଇଁ ଦୁଃଖ। କାହିଁକିନା କ'ଣ ହେଇଛି ତାର ସମସ୍ୟା ଏବେ ଯାଏଁ କିଛି ଜଣାପଡ଼ୁନାହିଁ। ତ ଏଟାକୁ ଟିକେ ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ଏଇଟା ପାଇଁ ଆମେ କେତେ ଥର ସରକାରଙ୍କୁ ମଧ୍ୟରେ ଦାବିପତ୍ର ଦେଲୁଣି। ଆମ ଜିଲ୍ଲା ପରିଷଦ ମିଟିଂରେ ବି ଏଇଟା ବାରମ୍ବାର ଉଠାଉଛୁ, ହେଲେ ବି ସେମାନେ ଶେଷ କରିଦେବ ମ୍ୟାଡ଼ାମ, ଶେଷ କରିଦେବ ମ୍ୟାଡ଼ାମ ବୋଲି କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଏମିତି ଗୋଟେ କାମ ହେଇଯିବ, ଏରିଆ ସମସ୍ୟା, ପାଣି ସମସ୍ୟା ଦୂର ହେବ ବୋଲିକିରି ମୁଁ ଲାଗି ପଡ଼ିକି ସେଠି କରାଇଲି ଆଜ୍ଞା। ଆଜି ଯାଏଁ ହେଇପାରୁନା, ସେଟା ମୋତେ ଟିକେ ଦୁଃଖ ଲାଗୁଛି। ଏଇଟା ତୁରନ୍ତ ଜିଲ୍ଲା ପ୍ରଶାସନ ନେଇକିରି ଆଜ୍ଞା ଏଟାକୁ ଇମିଡ଼ିଏଟଲି ଟିକେ ସକ୍ସେସ୍ କରାଇ ଦେଇଥିଲେ ଆମର ଲୋକ ବହୁତ ଆଶା ପୂରଣ ହେଇଥାନ୍ତା ବୋଲିକିରି ମୁଁ ଆଶା କରୁଛି ଆଜ୍ଞା।
ବିଳମ୍ବିତ କାମ ପାଇଁ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଲକ୍ଷ୍ମୀପୁର ବିଧାୟକ ଓ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରି ଠିକାଦାରଙ୍କୁ ତାଗିଦ କରିଛନ୍ତି। ଏପଟେ ଅବଧି ସରିଆସୁଥିବା ବେଳେ ଠିକାଦାର ଜଣଙ୍କ ଆନ୍ଧ୍ରପ୍ରଦେଶର ଅନ୍ୟ ଜଣେ ଠିକାଦାରଙ୍କୁ ଫିଲ୍ଟର ଟାଙ୍କି ନିର୍ମାଣ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଦାମନଯୋଡ଼ିରୁ କେରଗାଁ 11 କିଲୋମିଟର ପାଇପ୍ ବିଛାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି। ସେଥିପାଇଁ କାର୍ଯ୍ୟରେ ବିଳମ୍ବ ହେଉଛି। ଡିସେମ୍ବର ସୁଦ୍ଧା ପ୍ରକଳ୍ପ ନ ସରିଲେ ଠିକାଦାରଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
हम ये टैंक बनाने के लिए हम आंध्रा से आया। अब मैं कॉन्ट्रैक्टर के पास सुपरवाइजर कर रहा हूँ, सुपरवाइजर का काम कर रहा हूँ। ये पानी इधर फिल्टर होके इधर से नारायणपटना जाएगा। नारायणपटना का स्कीम है।
अच्छा, ये
विजय घाटी। विजय घाटी में फिल्ट्रेशन प्लांट बन रहा है। इधर से पानी नारायणपटना जाएगा।
ଆମର ମେଗା ପ୍ରୋଜେକ୍ଟରେ ଆମର ଜିଲ୍ଲାରେ ଯେଉଁ 8ଟା ପ୍ରୋଜେକ୍ଟ ଚାଲିଛି, ତା ଭିତରେ 2ଟା ପ୍ରୋଜେକ୍ଟ ପାଖାପାଖି ଖତମ ହେବାରେ ଆସିଗଲା ବୋରିଗୁମା ସାଇଡ଼ରେ। ଅନ୍ୟ ପ୍ରୋଜେକ୍ଟ ବି ତାଙ୍କ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଦିଆଯାଇଛି। ଅନ୍ୟଟା ଡିପାର୍ଟମେଣ୍ଟ ତରଫରୁ ବି ତାଙ୍କୁ ନିର୍ଦ୍ଦେଶ ଯାଇଛି କି ତାଙ୍କ ଉପରେ କ୍ରିମିନାଲ ଆକ୍ସନ ନିଆଯିବ।
ମେଗା ପ୍ରକଳ୍ପ ଚାଲିଥିବା କାରଣରୁ ଗାଁରେ ନଳକୂପ ଖନନ କରାଯାଉ ନାହିଁ। ଫଳରେ ଲୋକ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପ୍ରକଳ୍ପ କାମ ସାରିବାକୁ ଦାବି ହୋଇଛି।
ଏହି ପ୍ରକଳ୍ପ ସ୍ଥଳକୁ ମନ୍ତ୍ରୀଠାରୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ପରିଦର୍ଶନ କରି ଯାଇଛନ୍ତି, କିନ୍ତୁ କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଅଧାରେ ଅଟକି ରହିଛି। ଦେଖାଯାଉ ଏହି ମେଗା ପାନୀୟ ଜଳ ପ୍ରକଳ୍ପକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି। କୋରାପୁଟ ଜିଲ୍ଲା ବିଜାଘାଟି ମେଗା ପାନୀୟ ଜଳ ପ୍ରକଳ୍ପରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।